ନୂଆପଡା ଉପନିର୍ବାଚନ ନେଇ ବିଜେଡିର ସାଙ୍ଘାତିକ ଅଭିଯୋଗ। ଛତିଶଗଡ଼ରୁ ଆସିଥିବା ବିଜେପି କର୍ମୀ ପୋଲିସ ରୂପରେ ବୁଲି ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ପୋଲିସ ଡ୍ରେସ ପିନ୍ଧି ବୁଲୁଛନ୍ତି। ଗୁଣ୍ଡାକୁ ଆଣି ଉପନିର୍ବାଚନରେ ବ୍ୟବହାର କରୁଛି ବିଜେପି। ଏପରି ଅଭିଯୋଗ ଆଣି ବର୍ଷିଛି ବିଜେଡି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ନୂଆପଡା ଉପନିର୍ବାଚନ ପାଇଁ ଥିବା ଘରେ ରେଡ୍ କରିଛନ୍ତି। ସର୍ଚ୍ଚ ୱାରେଣ୍ଟ ନଥାଇ ଏପରି କରାଯାଇଛି। ସେମାନେ ଓଡ଼ିଶା ପୋଲିସ ନା ଛତିଶଗଡ଼ ଛଦ୍ମବେଶୀ ବୋଲି ପ୍ରଶ୍ନ କରିଛି ବିଜେଡି। ନିର୍ଲଜ ପରି ଆସିଲେ, କିଛି ଉତ୍ତର ନ ଦେଇପାରି ନିର୍ଲଜ ପରି ଚାଲିଗଲେ। ଯେହେତୁ 3 ତାରିଖରେ ନବୀନ ପଟ୍ଟନାୟକ ମଇଦାନକୁ ଯିବାକୁ ବାହାରିଲେଣି, ସେଥିପାଇଁ ବିଜେପି ଡରିଗଲାଣି। କଲେକ୍ଟର ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ ବିଜେପିର ଏଜେଣ୍ଟ ପରି କାମ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। କଲେକ୍ଟର, ଏସ୍ପି ଓ ଡିଜି ସଠିକ ଭାବରେ ନିଜ କାମ କରନ୍ତୁ। ନ୍ୟାୟ ବାହାରକୁ ଯାଇ କିଛି କରିଲେ ଆମେ ସିଇଓଙ୍କୁ ଫେରାର ଦେବୁ। ଏଥିସହିତ ଯଦି ଦେଖିବୁ ସିଇଓ ଅପାରଗ, ତେବେ ନ୍ୟାୟ ଦେବେନି, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଅପାରଗ ସରକାର ଓଡ଼ିଶାକୁ 17 ମାସରେ 17 ବର୍ଷ ତଳକୁ ନେଇଗଲାଣି। ଏ ସରକାରଙ୍କୁ କାହିଁକି ଲୋକ ଭୋଟ ଦେବେ? ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, କ୍ରାଇମ୍ ରୋକି ପାରୁନାହାନ୍ତି, ସେମାନେ କ'ଣ କରିବେ ବୋଲି ପ୍ରଶ୍ନ କରିଛି ବିଜେଡି।
ଆଗ ଡିଜି ସାହେବ ଗଲେ ନୂଆପଡ଼ା। ଆମେ ଶୁଣିଛୁ ଯେ ସେଠି ଇନଷ୍ଟ୍ରକ୍ସନ ଦିଆଗଲା ଯେ ସରକାରୀ ପକ୍ଷକୁ ଆପଣ ଯେତେ ପାରିବେ ଆପଣ ସହଯୋଗ କରୁଛନ୍ତି। କେତେ ଦୂର ସତ ମିଛ ସେଟା ଆପଣ ଇଭାଲୁଏଟ୍ କରିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ଆମେ ପ୍ରତ୍ୟକ୍ଷ ଭାବେ ଦେଖିଲୁ, କଲେକ୍ଟର ମଧୁସୂଦନ ଦାସ ଏବଂ ଏସ୍ପି ଅମୃତପାଲ ସିଂ ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ କାଡର ହିସାବରେ କାମ କରିବା ପାଇଁ ଲାଗିଛନ୍ତି। ଡିମାଣ୍ଡ କରିଛୁ ଯେ ଗୋଟେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହଉ ଯେ ଯୋଉ ପୋଲିସ ବେଶରେ ଲୋକ ଆଜି ମାଜିଷ୍ଟ୍ରେଟକୁ ଧରିକିରି ଘର ଭିତରକୁ ପଶିଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କର, ସେ ସତ ପୋଲିସ ନା ଛତିଶଗଡ଼ର ବିଜେପି କର୍ମୀ ଯିଏ ମିଛ ପୋଲିସ ହେଇକିରି ଭିତରକୁ ପଶିଛନ୍ତି।
17 ମାସରେ 17 ବର୍ଷ ତଳକୁ ନେଇଗଲେ ଓଡ଼ିଶାକୁ। 17 ବର୍ଷ ତଳକୁ ନେଇ ସାରିଲେଣି। ଆଙ୍କୁ ଲୋକ ଭୋଟ ଦେବେ? ତେଣୁ ଦୟାକରି ଭାବନ୍ତୁ ଯେ ଏଇ ଯେଉଁ ସବୁ ଜିନିଷ ହେଉଛି, ଆ ଦେହରୁ କ୍ଷାନ୍ତ ରହନ୍ତୁ। ନିଶ୍ଚିତ ଭାବରେ ଯଦି ଏମିତି ନ କରିବେ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ଓହ୍ଲେଇବ ଏବଂ ଲୋକଙ୍କର ସ୍ୱର ହେଇଛି, ସ୍ୱର ହେବ। ନୂଆପଡ଼ାବାସୀ ଆର ଜବାବ ଦେବେ।